ସାରା ଦେଶରେ ଏବେ ବ୍ଲାକଆଉଟ୍ ମକଡ୍ରିଲ୍। ଦେଶର ବିଭିନ୍ନ ସହରରେ ବ୍ଲାକଆଉଟ୍ ମକଡ୍ରିଲ୍ ହୋଇଛି। ଅନ୍ଧାର ହେଲା ଦେଶର ରାଜଧାନୀ ନୂଆଦିଲ୍ଲୀ। ପର୍ଯ୍ୟାୟକ୍ରମେ ବିଭିନ୍ନ ସହର ହେଲା ବ୍ଲାକଆଉଟ୍। 8ଟାରୁ 8ଟା 15 ଯାଏ ସମ୍ପୂର୍ଣ୍ଣ ଅନ୍ଧାର ହେଲା ନୂଆଦିଲ୍ଲୀ। ପଞ୍ଜାବର ଚଣ୍ଡିଗଡ଼ ଏବଂ ବିହାରର ପାଟନା ବିମାନ ବନ୍ଦର ମଧ୍ୟ ବ୍ଲାକଆଉଟ୍ ହେଲା। ଦେଶର ରାଜଧାନୀ ନୂଆଦିଲ୍ଲୀ ବ୍ଲାକଆଉଟ୍ ହେଲା। ପର୍ଯ୍ୟାୟକ୍ରମେ ବିଭିନ୍ନ ସହର ମଧ୍ୟ ବ୍ଲାକଆଉଟ୍ କରାଯାଇଛି। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପୁରା ଦିଲ୍ଲୀ ବ୍ଲାକଆଉଟ୍ ହୋଇଯାଇଥିଲା। ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ ଏଇ ଯେଉଁ ସ୍ଥିତି ରହିଥିଲା, ପୁରା ରାଜଧାନୀ ଦିଲ୍ଲୀ ବ୍ଲାକଆଉଟ୍ ହୋଇଯାଇଥିଲା। ପର୍ଯ୍ୟାୟକ୍ରମେ ବିଭିନ୍ନ ସହର ମଧ୍ୟ ବ୍ଲାକଆଉଟ୍ ହୋଇଥିଲା। ଯେମିତି ଆପଣ ଦୃଶ୍ୟ ଦେଖୁଛନ୍ତି, 8ଟାରୁ 8ଟା 15 ଯାଏ ସମ୍ପୂର୍ଣ୍ଣ ଅନ୍ଧାର ହେଲା ନୂଆଦିଲ୍ଲୀ। ଚଣ୍ଡିଗଡ଼ ଏବଂ ପାଟନା ବିମାନ ବନ୍ଦର ମଧ୍ୟ ବ୍ଲାକଆଉଟ୍ ହୋଇଛି। ତେବେ ଯେମିତି ଭାବରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଅନ୍ଧାର, ଚାରିଆଡ଼େ କେବଳ ଅନ୍ଧାର ରାଜୁତି। ଯେମିତି ଭାବରେ ବ୍ଲାକଆଉଟ୍ ମକଡ୍ରିଲ୍ କରାଯାଇଛି ବିଭିନ୍ନ ସ୍ଥାନରେ, ଦେଶର ବିଭିନ୍ନ ସ୍ଥାନରେ ବ୍ଲାକଆଉଟ୍ ମକଡ୍ରିଲ୍ କରାଯାଇଛି ଏବଂ ସେହି କ୍ରମରେ ପ୍ରଥମେ ଦିଲ୍ଲୀ, ତାପରେ ଆପଣ ଦେଖୁଛନ୍ତି ଚଣ୍ଡିଗଡ଼ ବିମାନ ବନ୍ଦର ଦୃଶ୍ୟ। ସେଠାରେ ବି ଅନ୍ଧାର ରାଜୁତି। କିଛି ସମୟ ପାଇଁ ପୁରାପୁରି ଅନ୍ଧାର ହୋଇଗଲା ଚଣ୍ଡିଗଡ଼ ଏବଂ ଚଣ୍ଡିଗଡ଼ ଅନ୍ଧାର ହେବା ସହିତ ବ୍ଲାକଆଉଟ୍ ମକଡ୍ରିଲ୍ ମଧ୍ୟ କରାଯାଇଛି। ଯେମିତି ଭାବରେ ଆତଙ୍କବାଦୀଙ୍କ ଆକ୍ରମଣ ହେଉଛି ଏବଂ ଆଜି ଯେମିତି ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରି ଭାରତ ଆତଙ୍କବାଦୀଙ୍କୁ ନିପାତ କରିଛି, ତାପରେ ବିଭିନ୍ନ ସ୍ଥାନରେ ଆମେ ବ୍ଲାକଆଉଟ୍ର ଚିତ୍ର ଆପଣଙ୍କୁ ଦେଖାଉଛୁ। ପାଟନା ବିମାନ ବନ୍ଦର ମଧ୍ୟ ବ୍ଲାକଆଉଟ୍ ହୋଇଗଲା। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବ୍ଲାକଆଉଟ୍ ହେବାର ଦୃଶ୍ୟ। ସବୁଆଡ଼େ କେବଳ ଅନ୍ଧାର ରାଜୁତି। ପାଟନା ବିମାନ ବନ୍ଦର ବି ବ୍ଲାକଆଉଟ୍ ହୋଇଛି, ବ୍ଲାକଆଉଟ୍ କରାଯାଇଛି, ବ୍ଲାକଆଉଟ୍ ମକଡ୍ରିଲ୍ କରାଯାଇଛି। ରାତି 8ଟାରୁ 8ଟା 15 ଯାଏ ସମ୍ପୂର୍ଣ୍ଣ ଅନ୍ଧାର ହୋଇଗଲା ନୂଆଦିଲ୍ଲୀ, ପଞ୍ଜାବର ଚଣ୍ଡିଗଡ଼ ଏବଂ ବିହାରର ପାଟନା ବିମାନ ବନ୍ଦର। ସୁରକ୍ଷା ବାହିନୀ ମୁତୟନ ଅଛନ୍ତି। କୌଣସି ବି ଅପ୍ରୀତିକର ପରିସ୍ଥିତିକୁ କିପରି ମୁକାବିଲା କରାଯାଇପାରିବ ବ୍ଲାକଆଉଟ୍ ସମୟରେ, ସେ ସମୟ ଉପରେ ବି ନଜର ରଖାଯାଇଛି, ସେସବୁ ସ୍ଥିତି ଉପରେ ବି ନଜର ରଖାଯାଇଛି। ତା ସହିତ ରାଜଧାନୀ ହେଉ କିମ୍ବା ଚଣ୍ଡିଗଡ଼ ହେଉ କିମ୍ବା ବିହାରର ପାଟନା ବିମାନ ବନ୍ଦର ହେଉ, ଯେମିତି ଭାବରେ ସମ୍ପୂର୍ଣ୍ଣ ଅନ୍ଧାର କରାଯାଇଛି, ସମ୍ପୂର୍ଣ୍ଣ ବ୍ଲାକଆଉଟ୍ କରାଯାଇଛି, ତା ପରବର୍ତ୍ତୀ ସମୟରେ ସେ ମକଡ୍ରିଲ୍ କରାଯାଇଛି। ସୁରକ୍ଷା ପ୍ରୋଟୋକଲକୁ ମାନି କେମିତି ଲୋକମାନେ ସେହି ସମୟରେ କ'ଣ କରିବେ, କ'ଣ ନ କରିବେ, ସେସବୁ ନେଇକି ବି ସେମାନଙ୍କୁ ସଚେତନ କରାଇ ଦିଆଯାଇଛି। ପୁରାପୁରି ବ୍ଲାକଆଉଟ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପାଟନା ବିମାନ ବନ୍ଦର ମଧ୍ୟ ବ୍ଲାକଆଉଟ୍ ହୋଇଯାଇଥିଲା। ପର୍ଯ୍ୟାୟକ୍ରମେ ବିଭିନ୍ନ ସହର ଆଜି ବ୍ଲାକଆଉଟ୍ ହୋଇଛି। ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ଗତକାଲି ରାତିର ସେ ଭୟଙ୍କର ଦୃଶ୍ୟ, ନଅଟି ସ୍ଥାନରେ ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ଯେଉଁଥିରେ 70ରୁ ଅଧିକ ଆତଙ୍କବାଦୀଙ୍କର ଜୀବନ ଯାଇଛି, 60ରୁ ଅଧିକ ଆତଙ୍କବାଦୀ ଆହତ ହୋଇଥିବାର ଖବର ଆସୁଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ, ଦେଶର ବିଭିନ୍ନ ସ୍ଥାନରେ ମକଡ୍ରିଲ୍ କରାଯାଇଛି। ସୁରକ୍ଷା ସମ୍ପର୍କିତ ସଜାଗ ରହିବା ପାଇଁ, ସଚେତନ ରଖିବା ପାଇଁ ଲୋକଙ୍କୁ, କିପରି ସେହି ସମୟରେ ସେମାନେ କେମିତି ରହିବେ, କେମିତି କ'ଣ ସେହି ସମୟରେ ତାଙ୍କର ସୁରକ୍ଷା ପ୍ରୋଟୋକଲ କ'ଣ ରହିବ, ସେସବୁ ଉପରେ ତାଙ୍କୁ ସଚେତନ କରାଯାଇଛି। ତା ସହିତ ଆଜି ଦେଶର ରାଜଧାନୀ ନୂଆଦିଲ୍ଲୀ ହେଉ, ପାଟନା ବିମାନ ବନ୍ଦର ହେଉ କିମ୍ବା ଚଣ୍ଡିଗଡ଼, ଏସବୁ ସ୍ଥାନରେ ବ୍ଲାକଆଉଟ୍ କରାଯାଇଛି। ରାତି 8ଟାରୁ 8ଟା 15 ସବୁଆଡ଼େ କେବଳ ଅନ୍ଧାର ରାଜୁତି ଏବଂ ସେଇ 15 ମିନିଟ୍ ସୁରକ୍ଷା ସମ୍ପର୍କିତ ସବୁ ଦିଗକୁ ନଜର ରଖାଯାଇଥିଲା। ଏବଂ ଯେମିତି ଭାବରେ ଅପରେସନ ସିନ୍ଦୁର ପୁରା ଭାରତୀୟଙ୍କ ମନରେ ଖୁସି ଖେଳାଇ ଦେଇଛି, ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକଟି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ଦେଶବାସୀଙ୍କୁ ସତର୍କ ରହିବାକୁ, ସଜାଗ ରହିବାକୁ ସେମାନଙ୍କୁ ମକଡ୍ରିଲରେ ସାମିଲ କରାଯାଉଛି। ଆଜି ଦିନ ତମାମ ଯେମିତି ଅପରାହ୍ନ 4ଟାରେ ସିଡ୍ୟୁଲ୍ କରାଯାଇଥିଲା, ନିର୍ଦ୍ଦିଷ୍ଟ କେତୋଟି ସହରରେ, ନିର୍ଦ୍ଦିଷ୍ଟ କେତୋଟି ସ୍ଥାନରେ ମକଡ୍ରିଲର କାର୍ଯ୍ୟକ୍ରମ କରାଯାଇଥିଲା। ସୁରକ୍ଷା ସମ୍ପର୍କିତ ପ୍ରୋଟୋକଲ ନେଇ ଲୋକଙ୍କୁ ବୁଝାଯାଇଥିଲା। ଯଦି ସେମିତି କୌଣସି ଅତର୍କିତ ଆକ୍ରମଣ କିମ୍ବା ଆତଙ୍କବାଦୀଙ୍କ ପରିସ୍ଥିତି ସାମ୍ନାକୁ ଆସେ, ତାକୁ ମୁକାବିଲା କରିବା ପାଇଁ କ'ଣ କରିବେ ସାଧାରଣ ଲୋକେ, ସେ ନେଇକି ସେମାନଙ୍କୁ ଅବଗତ କରାଯାଇଥିଲା। କିନ୍ତୁ ଯେତେବେଳେ ବ୍ଲାକଆଉଟ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଚଣ୍ଡିଗଡ଼, ପାଟନା ବିମାନ ବନ୍ଦର, ତା ସହିତ ନୂଆଦିଲ୍ଲୀ, ରାତି 8ଟାରୁ 8ଟା 15 ଏଠାରେ କେବଳ ଅନ୍ଧାର ରାଜୁତି ଦେଖିବାକୁ ମିଳିଥିଲା। 15 ମିନିଟ୍ ବ୍ଲାକଆଉଟ୍ ହୋଇଯାଇଥିଲା। ବିଭିନ୍ନ ଅଞ୍ଚଳ ଏବଂ ବିଭିନ୍ନ ସହର ପର୍ଯ୍ୟାୟକ୍ରମେ ବ୍ଲାକଆଉଟ୍ କରାଯାଇଥିଲା ଏବଂ ସେ ସମୟ ଥିଲା ଗୁରୁତ୍ୱପୂର୍ଣ୍ଣ। ବ୍ଲାକଆଉଟ୍ ହେବା ସମୟରେ କେବଳ ଚାରିଆଡ଼େ ଅନ୍ଧାର ଥିଲା। ତା ସହିତ ସେହି ସମୟରେ କିପରି ସୁରକ୍ଷା ସମ୍ପର୍କିତ ଦିଗଗୁଡ଼ିକୁ ନଜର ରଖାଯିବ, ତା ଉପରେ ବି ସୁରକ୍ଷା ବାହିନୀ ସଜାଗ ଥିଲେ। ଆମେ ଆପଣଙ୍କୁ ସେସବୁ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଭାରତୀୟ ବାୟୁସେନାକୁ ସମସ୍ତେ ବାହା ବାହା କରୁଛନ୍ତି। ଭାରତୀୟ ସେନାର ଯେଉଁପରି ଭାବରେ ପରାକାଷ୍ଠା ରହିଲା ଗତକାଲି ରାତି ଅଧରେ କାହାକୁ ନ ଜଣାଇ, ଯେମିତି ଭାବରେ ଘନ ଘନ ବୈଠକ ହେଉଥିଲା ପହଲଗାମ ଆକ୍ରମଣ ପରେ, ସେ ସବୁ ପରିସ୍ଥିତି କେମିତି ମୁକାବିଲା କରାଯିବ, ପାକିସ୍ତାନ ଉପରେ କିପରି ପ୍ରତିଶୋଧ ନିଆଯାଇପାରିବ, ଆତଙ୍କବାଦକୁ କିପରି ନିପାତ କରାଯାଇପାରିବ, ତା ଉପରେ ନଜର ରଖିଥିଲା ଭାରତ। ଏବଂ ସେହି କ୍ରମରେ ଆମେ ଆପଣଙ୍କୁ ତିନିଟି ଦୃଶ୍ୟ ଦେଖାଉଛୁ।
ପୂରା ଦିଲ୍ଲୀ ବ୍ଲାକଆଉଟ୍ ହେବାର ଦୃଶ୍ୟ, ଚଣ୍ଡିଗଡ଼ ଅନ୍ଧାର ହେବାର ଦୃଶ୍ୟ ଏବଂ ଅନ୍ୟପକ୍ଷରେ ଦେଖୁଛନ୍ତି ଆପଣ ପାଟନା ବିମାନ ବନ୍ଦର ବ୍ଲାକଆଉଟ୍ର ଦୃଶ୍ୟ। ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଥିରେ 9ଟି ଆତଙ୍କୀ ଆଡ୍ଡା ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଛି। 9ଟି ଅଞ୍ଚଳ, ଯେଉଁ ସ୍ପେସିଫିକ୍ ଅଞ୍ଚଳ ସବୁ ଲୋକେସନକୁ ଠାବ କରାଯାଇଥିଲା ସେନା ପକ୍ଷରୁ, ସେ ସବୁ ଅଞ୍ଚଳକୁ ପୁରା ଆତଙ୍କବାଦ ମୁକ୍ତ କରିବା ପାଇଁ ପ୍ରୟାସ। ଯେମିତି ଗୋଟିଏ ପ୍ରକାର ପଣ ନେଇଥିଲା ଭାରତୀୟ ସେନା ପ୍ରତିଶୋଧ ନେବା ପାଇଁ, ସେ ପଣକୁ ପୂରଣ କରିବା ଦିଗରେ ପ୍ରଥମ ପାଦ ବଢ଼ାଇ ସାରିଛି। 9ଟି ଆତଙ୍କୀ ଆଡ୍ଡାକୁ ଧୂଳିସାତ କରିସାରିଛି ଭାରତ ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ଅଞ୍ଚଳରେ ଷ୍ଟ୍ରାଇକିଂ ଅପରେସନ ଗୁଡ଼ିଏ କରାଯାଉଛି, ମକଡ୍ରିଲ୍ ଗୁଡ଼ିଏ କରାଯାଉଛି, ଲୋକଙ୍କୁ ସତର୍କ ରହିବାକୁ, ଲୋକଙ୍କୁ ସଜାଗ ରହିବାକୁ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ। ଏବଂ ଆମେ ନେଇକି ଅଧିକ ଚର୍ଚ୍ଚା କରିବା, ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବ, ଆଜି ଦିନରେ ଆମେ ଦେଖିଲେ ରାଜ୍ୟର ବିଭିନ୍ନ ଅଞ୍ଚଳ, ତା ସହିତ ଦେଶର ବିଭିନ୍ନ ଅଞ୍ଚଳରେ ଆଜି ସାଇରନ୍ ବଜାଇ ତା ସହିତ ମକଡ୍ରିଲ୍ ମଧ୍ୟ କରାଗଲା ଏବଂ ଆଜି ଯେଉଁ ଦୃଶ୍ୟ ସନ୍ଧ୍ୟାବେଳେ ନଜରକୁ ଆସିଲା, ବିଭିନ୍ନ ଅଞ୍ଚଳ ବ୍ଲାକଆଉଟ୍ ହେବାର ଦୃଶ୍ୟ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଆଜି ଅପରାହ୍ନ 4ଟା ସମୟରେ ସାରା ଦେଶରେ କିଭଳି ଭାବରେ ସାଇରନ୍ ବାଜିଲା, ମକଡ୍ରିଲ କରାଗଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲାକଆଉଟ୍ ମଧ୍ୟ କରାଯାଇଛି। ଦିଲ୍ଲୀ, ପାଟନା ସମେତ ବିଭିନ୍ନ ସହରରେ ବ୍ଲାକଆଉଟ୍ କରାଯାଇଛି। ପାଖାପାଖି 15 ମିନିଟ୍ ଧରି ଲାଇଟ୍ ବନ୍ଦ ରହିଛି ଆଉ ଏ ସମୟରେ କିଭଳି ଭାବରେ ଅପରେସନ କରାଯିବ ତାହାର ମଧ୍ୟ ସେ ନେଇ ମଧ୍ୟ କିଛି ମକଡ୍ରିଲ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା, ଯଦିଓ ଓଡ଼ିଶାରେ ଏ ପର୍ଯ୍ୟନ୍ତ ବ୍ଲାକଆଉଟ୍ ହେବା ନେଇ କୌଣସି ସୂଚନା ମିଳିନାହିଁ। ଆମେ ମଧ୍ୟ ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରିଥିଲୁ। ତାଙ୍କର କହିବା କଥା, ଏ ପର୍ଯ୍ୟନ୍ତ ଓଡ଼ିଶାକୁ ସେଭଳି କୌଣସି ବ୍ଲାକଆଉଟ୍ କରିବାର ନିର୍ଦ୍ଦେଶ ନାହିଁ। ଯଦି କେନ୍ଦ୍ରରୁ ସେଭଳି କୌଣସି ନିର୍ଦ୍ଦେଶ ଆସେ, ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାରେ ମଧ୍ୟ ବ୍ଲାକଆଉଟ୍ ହେବ, ଅର୍ଥାତ୍ 15 ମିନିଟ୍ ପାଇଁ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯିବ, ସହର ଅନ୍ଧାର ହୋଇଯିବ ଏବଂ ସେ ସମୟରେ କିଭଳି ଭାବରେ ଅପରେସନ କରାଯିବ ତାହାର ମଧ୍ୟ ପ୍ରକ୍ରିୟା କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯେଉଁ ସମୟରେ ଆମେ ଦେଖିଛେ ଗତକାଲି ରାତିରେ ଯେଭଳି ଭାବରେ ପାକିସ୍ତାନରେ 9ଟି ସ୍ଥାନରେ କହିବା ଭାରତ ପକ୍ଷରୁ ଆକ୍ରମଣ କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯେକୌଣସି ସମୟରେ ଯୁଦ୍ଧ ଆଶଙ୍କା ରହିଛି। ତେଣୁ ଯୁଦ୍ଧ ଆଶଙ୍କା ରହିଲେ କିଭଳି ମୁକାବିଲା କରାଯିବ ସେ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସଚେତନ କରାଯାଉଛି। ଯଦି କୌଣସି ଆତଙ୍କୀ ସଂଗଠନ ପକ୍ଷରୁ ଆକ୍ରମଣ କରାଯାଏ, କିଭଳି ମୁକାବିଲା କରାଯିବ ସେ ନେଇ ମଧ୍ୟ କହିବା ଆଜି ମକଡ୍ରିଲ କରାଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ମଧ୍ୟ ବିଭିନ୍ନ ସହରରେ ଦେଶର ବ୍ଲାକଆଉଟ୍ କରାଯାଇଛି, ଅର୍ଥାତ୍ 15 ମିନିଟ୍ ଧରି ସମ୍ପୂର୍ଣ୍ଣ ସହର ଅନ୍ଧାର କରାଯାଇଛି ଏବଂ ସେ ସମୟରେ କିଭଳି ଭାବରେ ଅପରେସନ କରାଯିବ ତାର ମଧ୍ୟ ପ୍ରକ୍ରିୟା କରାଯାଉଛି।
ବିଲକୁଲ, ଆମେ ଦେଖିଲେ 4ଟା ବେଳେ ଯେତେବେଳେ ସାଇରନ୍ ଲଗାଇ, ସାଇରନ୍ ବଜାଇ ଯେତେବେଳେ ମକଡ୍ରିଲ୍ କରାଯାଇଥିଲା, ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଇଥିଲା। ଲୋକମାନଙ୍କର ସେଇ ସମୟରେ ରୋଲ କ'ଣ ରହିବ, ସେମାନେ ଅତର୍କିତ ଆକ୍ରମଣକୁ କେମିତି ଫେସ୍ କରିବେ, ସେଇ ସମୟରେ ସେମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ନେଇକି ଲୋକଙ୍କୁ ସଚେତନ କରାଗଲା। ରାତିରେ ଯେତେବେଳେ ବ୍ଲାକଆଉଟ୍ କରାଯାଇଛି, ବ୍ଲାକଆଉଟ୍ ସମୟରେ ଅପରେସନ କ'ଣ ରହିବ, ସେ ସମୟରେ ଲୋକମାନଙ୍କର କ'ଣ କାମ ରହିବ, ଲୋକମାନେ କ'ଣ କରିବେ, କେମିତି ରିଆକ୍ସନ କରିବେ ସେଇ ସମୟରେ, ସେ ନେଇକି ବି ଅବଗତ କରାଯାଇଛି।
ନିଶ୍ଚିତ ଭାବରେ, ଯେହେତୁ ଦିଲ୍ଲୀ, ପାଟନା ସମେତ ବଡ ବଡ ସହରରେ ବ୍ଲାକଆଉଟ୍ କରାଯାଇଛି ଏବଂ ବ୍ଲାକଆଉଟ୍ କରିବା ମାତ୍ରେ ଯେ ଲୋକମାନେ ଭୟଭୀତ ହେବା କୌଣସି ଆବଶ୍ୟକ ନାହିଁ। ଲୋକମାନଙ୍କୁ ଆଗୁଆ ସଚେତନ କରାଯାଉଛି। କାହିଁକି ବ୍ଲାକଆଉଟ୍ କରାଯାଉଛି ତାର ମଧ୍ୟ କୁହାଯାଉଛି। ଯେହେତୁ ବଡ ବଡ ସହରରେ ସହର ଗୁଡ଼ିକୁ ଆତଙ୍କୀ ସଂଗଠନ ମାନେ ଟାର୍ଗେଟ କରନ୍ତି, ତେଣୁ ଏ ସମୟରେ ବିଭିନ୍ନ ଆମେ ଦେଖିଛୁ ବିଭିନ୍ନ ସମୟରେ ବ୍ଲାକଆଉଟ୍ କରାଯାଏ। ଅର୍ଥାତ୍ ଯେତେବେଳେ ରେକି କରାଯାଏ କିମ୍ବା କୌଣସି ସହରକୁ ଆତଙ୍କୀ ସଂଗଠନ ପକ୍ଷରୁ ରେକି କରାଯାଏ, ଏ ସମୟରେ ଯଦି ଲାଇଟ୍ ବନ୍ଦ ରହିଥିବ, ହୁଏତ ସେଭଳି କୌଣସି ସହର ଉପରେ ସେମାନଙ୍କ ନଜର ରହିବ ନାହିଁ। ତେଣୁ ଯଦି ବ୍ଲାକଆଉଟ୍ ହଉଛି, ସେଇ ପରିପ୍ରେକ୍ଷୀରେ ଲୋକମାନେ ଯେଭଳି ଭୟଭୀତ ନ ହେବେ, ଲୋକମାନେ ନିଜକୁ ସଚେତନ ରହିବେ ଏବଂ ଲୋକମାନେ ଧୈର୍ଯ୍ୟ ରହିବା ଆବଶ୍ୟକ। କାହିଁକିନା ଜନସାଧାରଣ ଧୈର୍ଯ୍ୟ ରହିଲେ ହିଁ ଆଗାମୀ ଦିନରେ ଦେଶ ମୁକାବିଲା କରିପାରିବ। ଯେଉଁଭଳି ଭାବରେ ପାକିସ୍ତାନ ବାରମ୍ବାର ଆକ୍ରମଣ କରୁଛି, ତାର ଜବାବ ଦେଇପାରିବ ଭାରତ। ତେଣୁ କୁହାଯାଉଛି ଯେତେବେଳେ ବ୍ଲାକଆଉଟ୍ ହଉଛି, ଏ ସମୟରେ ଲୋକମାନେ ଭୟଭୀତ ହେବେ ନାହିଁ। ସେମାନେ କିଭଳି ଭାବରେ ସୁରକ୍ଷିତ ସ୍ଥାନରେ ରହିବେ। ଯଦି ସେଭଳି କୌଣସି ସୂଚନା ମିଳୁଛି କିମ୍ବା କୌଣସି ଆଶଙ୍କା କରୁଛନ୍ତି, ସଙ୍ଗେ ସଙ୍ଗେ ସୁରକ୍ଷା କର୍ମୀଙ୍କୁ ଅବଗତ କରିବେ। ଏଥିପାଇଁ ମଧ୍ୟ ବିଭିନ୍ନ ସହରରେ ମଧ୍ୟ ଏ ନେଇ ଲୋକମାନଙ୍କୁ ଆୱାରନେସ୍ କରାଯାଉଛି। ଆଜି ମଧ୍ୟ ଆମେ ଦେଖିଥିଲେ କିଭଳି ଭାବରେ ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ
ସଚେତନ କରାଯାଉଛି ଏବଂ ତା ସହିତ ସେମାନେ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିରେ ଭୟଭୀତ ନ ହୋଇ ସଚେତନତା ଅବଲମ୍ବନ କରିବା ପାଇଁ ସେମାନଙ୍କୁ ବାରମ୍ବାର ବୁଝାଇ ଦିଆଯାଉଛି। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।
में कहा जाए तो ब्लैकआउट भी एक जो है वो किया जा रहा है। इस दरमियान तमाम शहर भर में अगर बात की जाए तो जो लाइट्स है उसे ऑफ किया गया है। लोग भी इसका समर्थन कर रहे हैं और देख सकते हैं ये जो पूरी दुकानें हैं, दुकानों में अगर बात करें तो बगैर लाइट के अगर दुकानदारी है वो नहीं हो सकती है, लेकिन लोग जो है वो पूरी तरह से देशभक्ति की भावना में जो है ओतप्रोत है।
ये सर जो है ये ज़रूरी भी था हम लोगों के लिए, क्योंकि ये जो घटना हुई है हम लोग के पहलगाम में, और ये इसकी जितनी भी निंदा की जाए कम है। और ये तो अभी शुरुआत है, अभी देखिए और आगे क्या होता है।
ऐसा सहयोग हम लोग नहीं करेंगे तो उनको भी हिम्मत नहीं आएगा। नागरिक को तो सहयोग करना ही पड़ेगा और वो अपने हित के लिए नहीं कर रहे तो सारे देश के हित के लिए कर रहे हैं।
और वो लोग जो कि
और जो कर रहे हैं वो तो बहुत ही अच्छा किए, क्योंकि जरूरी भी था।
ये तो बहुत अच्छा हो रहा है, करना ही चाहिए था। पहले ही करना चाहिए था।
हुआ बहुत बहुत बढ़िया हुआ एकदम, जो बहुत जरूरी था एकदम, क्योंकि ये पाकिस्तान बार बार हम लोगों के ऊपर ये परेशान करता था। हम तो चाहते थे कि और कुछ हो, ये तो बहुत कम है अभी। हम चाहते पूरा पाकिस्तान ही खत्म कर दे, ताकि हमेशा के लिए ये जो रोज रोज का जो झंझट है ना, खत्म ही हो जाए।
कहना है कि जो आतंकिस्तान है उसे मैसेज देना जरूरी था और कहीं ना कहीं ये मैसेज जो है वो अब इन आतंकियों को तगड़ा गया है और अब शायद इनकी जो हरकत है, जो कायराना हरकत ये करते हैं, उससे बाज आए। कैमरामैन प्रभाकर के साथ ओम प्रकाश, न्यूज़ 18 रांची।
ଯେମିତି ଭାବରେ ଆତଙ୍କବାଦୀମାନେ ଆକ୍ରମଣ କରୁଛନ୍ତି, ସେମିତି କୌଣସି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ଲୋକଙ୍କୁ ସତର୍କ ରହିବାର ଅଛି। ଲୋକମାନେ ସେହି ସମୟକୁ କିପରି ସଚେତନତାର ସହ ଅଧିକ ଆଲର୍ଟ ମୋଡରେ ମୁକାବିଲା କରିପାରିବେ, ସେଥିପାଇଁ ସେମାନଙ୍କୁ ଅବଗତ କରାଇବାର ଅଛି। ତା ସହିତ ପ୍ରତିକୂଳ ପରିସ୍ଥିତି କିଛି ବି ହେଉନା କାହିଁକି, ସେମାନେ ସୁରକ୍ଷିତ ରହିବା ପାଇଁ ପ୍ରୋଟୋକଲକୁ ମାନିବାର ଅଛି। ଏବଂ ସେମିତି କିଛି ଦୃଶ୍ୟ ସାମ୍ନାକୁ ଆଜି ଆସିଲା ପୁରା ଦିଲ୍ଲୀରେ, ଚଣ୍ଡିଗଡ଼ରେ, ପାଟନା ବିମାନ ବନ୍ଦରରେ, ଯେତେବେଳେ ବ୍ଲାକଆଉଟ୍ କରାଗଲା ଏବଂ ବ୍ଲାକଆଉଟ୍ ସମୟରେ ପୁରାପୁରି ଅନ୍ଧାର ରହିଲା ସେ ଅଞ୍ଚଳ। 15 ମିନିଟ୍, 15 ମିନିଟ୍ କେବଳ ଅନ୍ଧାରର ରାଜୁତି ରହିଲା ଏ ତିନିଟି ଅଞ୍ଚଳରେ। ଏବଂ ସେଇ ଅନ୍ଧାର ଭିତରେ କିପରି ରହିବ ସେ ସୈନିକମାନଙ୍କର ଅପରେସନ କିମ୍ବା ସାଧାରଣ ଲୋକଙ୍କର କର୍ତ୍ତବ୍ୟ କ'ଣ ରହିବ, ସେ ନେଇକି ସଚେତନ କରାଗଲା। ବଡ଼ ଖବର ଆସୁଛି।